ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଆମେରିକାର ଦାବି ଚିନ୍ତାକୁ ଢେର ଅଧିକ ବଢ଼ାଉଛି। ଆମେରିକା ଏଠି ଦାବି କରୁଛି କି କେଉଁଭଳି ଭାବରେ ରଚାଯାଉଛି ଷଡ଼ଯନ୍ତ୍ର। ଇରାନର ଇସ୍ରାଏଲ ଆକ୍ରମଣ ମିଶନକୁ ନେଇ ଆମେରିକା ଗୁପ୍ତ ସୂଚନା ପାଇଥିବା ମଧ୍ୟ ଦାବି କରୁଛି। ଇରାନର ଇସ୍ରାଏଲ ଆକ୍ରମଣ ମିଶନକୁ ନେଇ ଆମେରିକା ପାଖରେ ଗୁପ୍ତ ସୂଚନା ପହଞ୍ଚି ସାରିଛି ଏବଂ ଏ ବାବଦରେ ଦାବି କରୁଛି ବର୍ତ୍ତମାନ ସମୟରେ ଆମେରିକା। 4000 ମିସାଇଲ ମାଡ଼ କରିବ ଇରାନ, ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। 4000 ଉର୍ଦ୍ଧ୍ୱ ମିସାଇଲ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ ଏବଂ ଏନେଇ ଇରାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସେପଟେ ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଅର୍ଥାତ୍ ଇରାନ ତା ସହିତ ଇସ୍ରାଏଲ ପରସ୍ପର କେମିତି ପରସ୍ପରକୁ ଆକ୍ରମଣ କରିବେ, ସେ ନେଇ ପୁରାପୁରି ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି। ଆମେରିକାରୁ ନେତାନ୍ୟାହୁ ପ୍ରଶାସନ ମଗାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଅର୍ଥାତ୍ ଆମେରିକାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସୁଛି ଏବଂ ଖୁବ୍ ଶୀଘ୍ର ଇସ୍ରାଏଲ ପହଞ୍ଚିବ ଆମେରିକାର GBU-43/B ବୋମା। ତେବେ କେଉଁଭଳି ଭାବରେ ଘାତକ ବିସ୍ଫୋରକ ମଗାଯାଉଛି, ତାର ସୂଚନା ଆମେରିକା ରଖୁଛି। ଏହାକୁ ଆମେରିକାର ମଦର ଅଫ୍ ଅଲ୍ ବମ୍ ମଧ୍ୟ କୁହାଯାଇଥାଏ। ଇଏ ହେଉଛି ଏକ ଏଭଳି ବିସ୍ଫୋରକ ଯାହାକି ଅତି ମାତ୍ରାରେ ସାଂଘାତିକ ଭାବରେ କ୍ଷତି ପହଞ୍ଚାଇଥାଏ। ବୋମାର ଓଜନ 9800 କିଲୋଗ୍ରାମ ଥିବା ନେଇ କୁହାଯାଉଛି। ଜିପିଏସ୍ ମାଧ୍ୟମରେ ଏହା ଟାର୍ଗେଟକୁ ହିଟ୍ କରିଥାଏ, ଅର୍ଥାତ୍ ଜିପିଏସ୍ ମାଧ୍ୟମରେ ଟାର୍ଗେଟକୁ ହିଟ୍ କରାଯାଇଥାଏ। ଏବଂ ଏହାର ଭିତରେ ଇଏ ସୂଚନାଟି ଆମେରିକା ପକ୍ଷରୁ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ହରକୁଲସ୍ କାର୍ଗୋ ବିମାନ ଜରିଆରେ ଏ ବୋମାକୁ ନିକ୍ଷେପ କରାଯିବ ବୋଲି କୁହାଯାଉଛି। ହରକୁଲସ୍ କାର୍ଗୋ ବିମାନ, ଏ ବିମାନ ଜରିଆରେ ଏ ବୋମାକୁ ନିକ୍ଷେପ କରାଯିବ ବୋଲି କୁହାଯାଉଛି। ତଥାପି ଇଏ ସ୍ଥିତି ଧୀରେ ଧୀରେ ସାଂଘାତିକ ରୂପ ନେଉଛି। ଏଥିପାଇଁ ଇସ୍ରାଏଲକୁ ଇରାନର ବାୟୁ ସୀମାକୁ ପ୍ରବେଶ କରିବା ପାଇଁ ପଡ଼ିବ। ଇସ୍ରାଏଲକୁ ଇରାନର ବାୟୁ ସୀମା ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ମିସାଇଲ ଆଟାକ୍ କରାଯିବ, ସେ ନେଇ ରଣନୀତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହାର ଭିତରେ ଇରାନର ଆଣବିକ କେନ୍ଦ୍ରକୁ ନଷ୍ଟ ପାଇଁ ଏହାକୁ ବ୍ୟବହାର କରିପାରେ ଇସ୍ରାଏଲ, ଇଏ ଦାବି ମଧ୍ୟ କରାଯାଉଛି। ଇରାନର ଆଣବିକ କେନ୍ଦ୍ରକୁ ନଷ୍ଟ କରିବା ପାଇଁ ବ୍ୟବହାର କରିପାରେ ଇସ୍ରାଏଲ। 200 ଫୁଟ ତଳେ ରହିଥିବା ସ୍ଥାନକୁ ମଧ୍ୟ ଏହି ବୋମା ଛାରଖାର କରିପାରେ। ଅର୍ଥାତ୍ 200 ଫୁଟ ତଳେ ଯଦି କିଛି ଜିନିଷ ରହୁଛି, ତାହେଲେ ଏ ବୋମା ମଧ୍ୟ ଏହାକୁ ଛାରଖାର କରିପାରେ। ଏଭଳି ଶକ୍ତିଶାଳୀ ବୋମା ଯାହାକି ବର୍ତ୍ତମାନ ସମୟରେ ଇଏ ଯୁଦ୍ଧରେ ଏକ ଭୟଙ୍କର ଅସ୍ତ୍ର ଭାବରେ ସାମ୍ନାକୁ ଆସିବା ପାଇଁ ଯାଉଛି। 4000ରୁ ଉର୍ଦ୍ଧ୍ୱ ମିସାଇଲ ମାଡ଼ କରିବା ପାଇଁ ଯାଉଛି ଇରାନ। ଏହା ବ୍ୟତୀତ ଇସ୍ରାଏଲକୁ GBU-57 ବୋମା ଦେଉଛି ଆମେରିକା। ଅର୍ଥାତ୍ ଇସ୍ରାଏଲକୁ GBU-57 ବୋମା ଆମେରିକା ଦେଉଛି। ଆମେରିକାର ଏକ ବଡ଼ ସପୋର୍ଟ ରହୁଛି ଇସ୍ରାଏଲ ପାଇଁ। GBU-57 ମଧ୍ୟ ଏକ ବଙ୍କର ବ୍ଲାଷ୍ଟର ବୋମା। GBU-57 କଥା କୁହାଯାଉଛି, ବଙ୍କର ଭିତରେ ଯଦି କିଏ ଲୁଚି ରହୁଛନ୍ତି, ତାହେଲେ ଏହା ମଧ୍ୟ ବଙ୍କରକୁ ନଷ୍ଟ କରିପାରେ। ଏଭଳି ଏକ ଶକ୍ତିଶାଳୀ ବୋମା କଥା ମଧ୍ୟ ଆଲୋଚନା କରାଯାଉଛି।